ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଚେତନାର ମହାମନ୍ତ୍ର ହିଁ ଯୋଗ। ଏଣୁ ଏକ ସୁସ୍ଥ ଓ ଶୃଙ୍ଖଳିତ ସମାଜ ଓ ଭାରତବର୍ଷ ପାଇଁ ପ୍ରତିଟି ବ୍ୟକ୍ତି ଯୋଗ ସହ ସଂଯୁକ୍ତ ହେବା ଏକ ଅତ୍ୟାବଶ୍ୟକୀୟ ଆବଶ୍ୟକତା ବୋଲି କହିଛନ୍ତି ପତଞ୍ଜଳି ଯୋଗ ସଂସ୍ଥାର ପ୍ରମୁଖ ଭାସ୍କର ପାତ୍ର, ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ବିଶିଷ୍ଟ କ୍ରୀଡ଼ାଗୁରୁ ଡକ୍ଟର ବିମଳ ପ୍ରସାଦ ମହାନ୍ତି, ବରିଷ୍ଠ ଅଧିବକ୍ତା ପୁଷ୍କର ମହାପାତ୍ର, ଯୋଗଗୁରୁ ମନୋଜ କୁମାର ନାୟକ, ସମାଜ ସଂଗଠକ ବଦ୍ରି ମିଶ୍ର, ଯୋଗ ଶିକ୍ଷୟିତ୍ରୀ ସ୍ନେହାନନ୍ଦ, ଗୁରୁ ସସ୍ମିତା ଦାସ ଓ ଉତ୍କଳ ବିଦ୍ୱତ ପରିଷଦର ମନୋଜ ରଥ। ମିଶନ ଓଡ଼ିଶା ପକ୍ଷରୁ ପୁରୀର ଆଖଣ୍ଡଳମଣି ଯୋଗ କେନ୍ଦ୍ର ଓ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ମିଳିତ ଆନୁକୂଲ୍ୟରେ ଶରଧାବାଲି ମେଳା ମଞ୍ଚରେ ଯୋଗ ଓ ଯୁବ ସମାଜ ଶୀର୍ଷକ ଜନମଞ୍ଚରେ ଯୋଗଦେଇ ଅତିଥିମାନେ ଏକ ସୁସ୍ଥ ସମାଜ ପାଇଁ ପ୍ରତିଟି ଯୁବଗୋଷ୍ଠୀ ଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ମଧୁସୂଦନ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଜନମଞ୍ଚରେ 100ରୁ ଉର୍ଦ୍ଧ୍ୱ ଯୁବ ସାମିଲ ହୋଇ ଜନମଞ୍ଚର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନାରେ ଜୟନ୍ତୀ ମହାପାତ୍ର, ଶିବରାମ ପ୍ରଧାନ, ଦେବରାଜ ଦାସ, କେଦାରନାଥ ମହାପାତ୍ର, ବଳରାମ ପାତ୍ର, ଡାକ୍ତର ରାଧାଶ୍ୟାମ ରଥ, ମଧୁମିତା ମହାପାତ୍ର, ସନ୍ତୋଷ ସେନାପତି, ନିହାରିକା ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିବା ବେଳେ ଏହାକୁ ସଂଯୋଜନା କରିଥିଲେ ଅଧ୍ୟାପକ ବିଶ୍ୱନାଥ ମିଶ୍ର ଓ ଶ୍ୟାମ ପ୍ରକାଶ ସେନାପତି। ଏହି ଅବସରରେ ଜନମଞ୍ଚ ପ୍ରଶ୍ନୋତ୍ତରୀରେ ଭାଗ ନେଇଥିବା ଶ୍ରେଷ୍ଠ 20 ଜଣ ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ନିଶାମୁକ୍ତ ଓ ଯୋଗଯୁକ୍ତ ସମାଜ ପାଇଁ କଳାକାର ଶିବସୁନ୍ଦର ମିଶ୍ରଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଯୁବକମାନେ କବି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ମହୋଦୟଙ୍କୁ ପ୍ରଣାମ କରୁଛି। ସ୍ନେହାନନ୍ଦ ଯିଏକି
ଦେଖନ୍ତୁ, ଗୁଲ୍ଫ ନମନ କୋଉଠି ଆଗକୁ ନେବେ, ଶ୍ୱାସକୁ ଛାଡ଼ିଦେବେ, ପଛକୁ ଆଣିବେ, ଶ୍ୱାସକୁ ନେଇଯିବେ। ଉଠେଇଲା ବେଳେ ଶ୍ୱାସକୁ ନେବେ, ଆଗକୁ ନେଇକି ଶ୍ୱାସକୁ ଛାଡ଼ିଦେବେ ଆଉ ବାଲାନ୍ସ ମେଣ୍ଟେନ୍ କରିବେ। ନିଜର ଶରୀରର ଶକ୍ତିକୁ ନେଇକି ଅଭ୍ୟାସ କରିବେ।
ମଧୁସୂଦନ ମିଶ୍ର, ମିଶନ ଓଡ଼ିଶାର ସମ୍ପାଦକ। ଦେଖନ୍ତୁ, ଯଦି ପ୍ରତିଟି ମଣିଷ ପ୍ରତିଦିନ ଯଦି ଯୋଗାସନ କରେ, ଯୋଗ ଶିକ୍ଷା କରେ, ତାହେଲେ ତାକୁ ଡାଇବେଟିସ୍ ହେବ ନାହିଁ ଏବଂ ହୃଦଘାତ ହେବ ନାହିଁ ଏବଂ ମଣିଷ ଶରୀରରେ ଯେତେ ପ୍ରକାରର ଯୋଉ ମାନେ ରୋଗ ରହିଥାଏ, ସେଗୁଡ଼ିକ ତାକୁ ଛୁଇଁବ ନାହିଁ। ତା ପାଖକୁ ଯଦି ଆସିବ, ତାହେଲେ ଛିଟିକିକିରି ପଳେଇବ ଯଦି ସେ ଯୋଗାସନ କରୁଥିବ। ଏବଂ ଯଦି ବ୍ରିଦିଂ ଯୋଉ ଯୋଗ ଗୁଡ଼ିକ ରହିଛି, ବ୍ରିଦିଂ ଯୋଗ କୁହନ୍ତୁ, ସୂର୍ଯ୍ୟ ନମସ୍କାର କୁହନ୍ତୁ ଏବଂ ଅନେକ ପ୍ରକାରର ଯୋଉ ଯୋଗ ରହିଛି, ଯଦି ପ୍ରତିଦିନ 7ଟି 8ଟି ଯୋଗ ସେ ପ୍ରତିଦିନ କରେ, ତାହେଲେ କୌଣସି ପ୍ରକାର ରୋଗ ହେବ ନାହିଁ। ଆପଣ ଜାଣିଛନ୍ତି, କ୍ୟାନ୍ସର ଭଳି ଦୁରାରୋଗ୍ୟ ମଧ୍ୟ ଯୋଗାସନ ଦ୍ୱାରା ଦୂରୀଭୂତ ହେଇଯାଉଛି, ତାଙ୍କୁ ଛୁଁ ନାହିଁ। ତେଣୁ ସେଇ ସନ୍ଦର୍ଭରେ ଆମେ କିଭଳି ଭାବେ ଯୁବପିଢି ମାନେ ଯୋଗାସନ ପ୍ରତି ତାଙ୍କର ଆସକ୍ତି ବଢିବ ବା ତାଙ୍କର ଆଗ୍ରହ ବଢିବ, ସେଇ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଯୋଉ କମିଟି ପରିସରରେ ଆଜି ହେଉଛି ଅନ୍ତିମ ଦିନରେ ଆମେ ତାରି ଉପରେ ଆଲୋଚନା ଚକ୍ର କରିଛୁ, ଯେଉଁଠି ଅନେକ ଯୋଗଗୁରୁ ଯୋଗଦାନ କରିଛନ୍ତି। ପ୍ରଫେସର ଡକ୍ଟର କୈଳାସ ଟିକାୟତ ରାୟ ରହିଛନ୍ତି, ସେ ଯୋଗାସନରେ ତାଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ବାଙ୍ଗାଲୋରର ବିବେକାନନ୍ଦ ଯୋଗ ଶିକ୍ଷା କେନ୍ଦ୍ରରୁ ଆସିଛନ୍ତି ସୁସ୍ମିତା ଦାସ। ସିଏ ମଧ୍ୟ ଅନେକ କିଛି ଯୁବକମାନଙ୍କୁ ଟିପ୍ପଣୀ ଦଉଛନ୍ତି ଯେ କିଭଳି ଭାବେ ଯୋଗ ଯଦି ଜଣେ ପ୍ରତିଦିନ କରେ, ତାହେଲେ ତାକୁ ରୋଗ ଛୁଇଁବ ନାହିଁ, ରୋଗ ସ୍ପର୍ଶ କରିବ ନାହିଁ। ଆପଣ ଜାଣିଛନ୍ତି, କରୋନା ସମୟରେ ଯେଉଁଭଳି ଭାବେ ଅବସ୍ଥା ସୃଷ୍ଟି ହେଲା ଏବଂ ସେ ସମୟରେ ବଡ ବଡ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହିଲେ ଯେ ଯୋଗାସନ କରିବା ଦରକାର। ଯଦି ଯୋଗାସନ ଜଣେ କରେ, ବ୍ରିଦିଂ କି କଣ୍ଟ୍ରୋଲ ସଠିକ ଭାବେ କରାଯାଇ ପାରିବ, ତାହେଲେ ତାଙ୍କୁ କୌଣସି ପ୍ରକାର କରୋନା ହବ ନାହିଁ। କାରଣ ବ୍ରିଦିଂ ଯଦି ଜଣଙ୍କର ସଠିକ ରହିବ, ତାହେଲେ କରୋନା ତାଙ୍କୁ ସ୍ପର୍ଶ କରିବ ନାହିଁ। ଏବେ ଆପଣ ଦେଖୁଛନ୍ତି JN.1 ଭଳିଆ ଆସିଲାଣି ରୋଗ କରୋନା ପରେ। ତେଣୁ ଆମେ ଯଦି ଛୁଆଟି ବେଳୁ, ପିଲା ବେଳୁ ଯୋଗ ଶିକ୍ଷା କରିବା, ତାହେଲେ ଆମକୁ କୌଣସି ରୋଗ ଛୁଇଁବ ନାହିଁ, ନିରୋଗୀ ଆମେ ରହିବା। ତେଣୁ ମୋର ଗୋଟେ ଆହ୍ୱାନ ହଉଛି, ଯଦି ନିରୋଗୀ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗ ଶିକ୍ଷା କରନ୍ତୁ।
ଆପଣ ଯେତେ ଷ୍ଟ୍ରେସରେ ଅଛନ୍ତି, ଆପଣ କହିବେ ଯେ ମୁଁ ତ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛି, ମୋ ପାଖରେ ସମୟ କାହିଁ, ମୁଁ ଧରନ୍ତୁ ସାମ୍ବାଦିକତା କରୁଛି, ମୋ ପାଖରେ ସମୟ ନାହିଁ, ମୁଁ ବଡ଼ ଅଫିସର ହେଇଛି, ମୁଁ ଜିଲ୍ଲାପାଳ ହେଇଛି, ମୁଁ ଏସପି ହେଇଛି, ମତେ ଖାଲି ଲୋକଙ୍କ କଥା ବୁଝିବାକୁ ପଡୁଛି। ସେଇଟା ଭୁଲ। ପ୍ରଥମ କଥା ହଉଛି ଆପଣ ନିଜେ ନିଜକୁ ସଜାଗ କରନ୍ତୁ।
ଦ୍ୱାରା ତାର ମାନସିକ
ଆପଣ ନିଜକୁ ଯଦି ଫିଟ୍ କରିପାରିବେ, ତାହେଲେ ଆପଣ ଅନେକ ଦିନ କାର୍ଯ୍ୟକ୍ଷମ ହୋଇପାରିବେ।
ପୁଣି ତାର
ଯଦି ଆପଣ ଜିଲ୍ଲାପାଳ ହେଇଥିବେ, ଯଦି ନିଜେ ନିରୋଗୀ ନୁହନ୍ତି, କିମ୍ବା ସାମ୍ବାଦିକ ହେଇଛନ୍ତି କିମ୍ବା ବଡ ଅଫିସର ହେଇଛନ୍ତି, ଆପଣ ନିଜେ ନିରୋଗୀ ନୁହନ୍ତି, ତାହେଲେ ସମାଜର କଣ କାର୍ଯ୍ୟ କରିବେ? ତେଣୁ ସମାଜର ବିକାଶ, ସମାଜର ଉନ୍ନତି ଏବଂ ସମାଜର ପ୍ରତିଟି ତୃଣମୂଳ ସ୍ତରର ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ହେଲେ ଆପଣଙ୍କୁ ନିଜେ ଫିଟ୍ ରହିବାକୁ ପଡିବ। ତେଣୁ ଯୋଗ ଶିକ୍ଷା କରନ୍ତୁ, ପ୍ରତିଦିନ ଯୋଗ ଅଭ୍ୟାସ କରନ୍ତୁ, ତାହେଲେ ନିଜକୁ ସୁସ୍ଥ ରଖିବେ ଏବଂ ଉତ୍ତମ ସେବା ଯୋଗାଇ ଦେବେ। ଜୟ ଜଗନ୍ନାଥ।
ମହୋଦୟ, ସସ୍ମିତା ମ୍ୟାଡ଼ାମ, ଯୋଗଗୁରୁ ମନୋଜ ନାୟକ, ସେପଟେ ସ୍ନେହାନନ୍ଦ ଏବଂ ମନୋଜ ରଥ। ଆମେ ଆରମ୍ଭ କରିବା। ଆମେ ଯେହେତୁ ଆମର କାର୍ଯ୍ୟକ୍ରମ 6ଟା ସୁଦ୍ଧା ସାରିବାର ଅଛି, ଆମେ ଚିନ୍ତା କରିବା ପ୍ରତ୍ୟେକ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।